ନିଜ ମା ହେବା କଥାକୁ ନେଇ ସୋସିଆଲ ମିଡ଼ିଆରେ ଶେଷରେ ମୁହଁ ଖୋଲିଛନ୍ତି ଜିନା। ତାହେଲେ ବାହାଘରର 5 ବର୍ଷ ପରେ ବି ସେ ଏପର୍ଯ୍ୟନ୍ତ କ'ଣ ପାଇଁ ମା ହୋଇନାହାନ୍ତି, ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସୋସିଆଲ ମିଡ଼ିଆରେ କ'ଣ କହିଛନ୍ତି ଜିନା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ହିରୋଇନ୍ ଜିନା ସାମଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଡ଼ିଆ ଆଲବମ୍ ଜଗତ ଦ୍ୱାରା ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିବାର ନଜର ଆସିଥିଲେ। ଆଉ ଏହାପରେ ତାଙ୍କୁ ଫିଲ୍ମରେ ବି ଅଭିନୟ କରିବାର ଚାନ୍ସ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ସେ ବହୁତ ସାରା ସିରିଏଲ୍ ଓ କିଛି ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ସେ ରୁଦ୍ରଙ୍କୁ ବିବାହ କରିଥିଲେ ଆଉ ଏହି ବିବାହଟି ସେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ କରିଥିଲେ, ଯାହାର ନାଁ ରହିଥିଲା ଜିନାର ଜୀବନସାଥୀ। ତ ବିବାହର ବର୍ତ୍ତମାନ ସମୟରେ 5 ବର୍ଷ ହୋଇସାରିଲାଣି, ହେଲେ ଜିନା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ତ ଏହି ପ୍ରଶ୍ନ ଜିନାଙ୍କୁ ତାଙ୍କର ଜଣେ ଫ୍ୟାନ୍ ସୋସିଆଲ ମିଡ଼ିଆରେ ପଚାରିଥିଲେ ଆଉ ଏହାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜିନା କହିଥିଲେ କି ବର୍ତ୍ତମାନ ସମୟ ଠିକ୍ ନାହିଁ ଆଉ ଲୋକମାନେ ପୋକମାଛି ଭଳି ମରୁଛନ୍ତି, ତ ନିଜ ଜୀବନ ପ୍ରତି ଭରସା ନାହିଁ। ତ ଏଇଭଳି ସମୟରେ ସେ କିପରି ଭାବେ ଅନ୍ୟ ଜଣଙ୍କ ବିଷୟରେ ଭାବିବେ? ତ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ଯେତେବେଳେ ସେ ମା ହେବେ, ସେ ପ୍ରଥମେ ନିଜ ଫ୍ୟାନ୍ମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଏଇଭଳି ପରିସ୍ଥିତିରେ ମା ହେବା ପାଇଁ ତାଙ୍କର ଜମାରୁ ହେଲେ ଇଚ୍ଛା ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ପ୍ରଶ୍ନର ଉତ୍ତର ଦେଇଥିଲେ ଜିନା ସାମଲ। ତାହେଲେ ଆପଣମାନଙ୍କୁ ଜିନା କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।